ନମସ୍କାର। ତ ଭାଇ, ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ବିଜନେସ ବିଷୟରେ ଜଣେଇବି, ଯେଉଁ ବିଜନେସଟାକୁ ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟ ବିଜନେସ କହିଲେ ବି ଚଳିବ। କାରଣ ଏ ବିଜନେସରେ ବହୁତ କମ ଇନଭେଷ୍ଟ, ମିନିମମ୍ ଗୋଟେ ଇନଭେଷ୍ଟ ରହିଛି। ଆଉ ଏ ବିଜନେସରେ କିନ୍ତୁ ଆପଣମାନେ ଗଛ ଲଗେଇ ପାରିବେ ଆଉ ଫଳ ଖାଇପାରିବେ। ମାନେ ପନିପରିବା ଗଛ ବି ଲଗେଇ ପାରିବେ, ପନିପରିବା ଖାଇପାରିବେ, ଆଉ ଫଳ ଗଛ ଲଗେଇକି ଫଳ ବି ଖାଇପାରିବେ। ଆଉ ତା ସହିତ ଆପଣମାନେ ଗୋଟେ ଇନକମ ବି କରିପାରିବେ। ବହୁତ ଭଲ କନସେପ୍ଟ ରହିଛି। ଅନେକ ଲୋକ ଚାହାନ୍ତି କି ନିଜର ଜବ୍ ସହିତ, ନିଜର ବିଜନେସ ସହିତ, ନହେଲେ ଯଦି ହାଉସ ୱାଇଫ ଅଛନ୍ତି, ଘର କାମ କରିବା ସହିତ କିଛି ଗୋଟେ ସାଇଡ ଇନକମ କରିବା ପାଇଁ ଚାହାନ୍ତି। ତ ସେଥିପାଇଁ ଆପଣମାନେ ଏ ବିଜନେସକୁ ଷ୍ଟାର୍ଟ କରିକି ଗୋଟେ ସାଇଡ ଇନକମ କରିପାରିବେ। ଆଉ ତା ସହିତ ଯଦି ଆପଣଙ୍କର ଗାର୍ଡେନିଂ ର ସଉକ ଅଛି, ତାହେଲେ ଗାର୍ଡେନିଂ କରିପାରିବେ। ଯଦି ଆପଣଙ୍କର ଗଛ ଲଗେଇବାର ସଉକ ଅଛି, ଗଛ ବି ଲଗେଇ ପାରିବେ। ଏଇ ସବୁ କାମ କରିକି ଗୋଟେ ଇନକମ କରିବାର ଗୋଟେ ସୋର୍ସ ବି ଆପଣମାନେ ତିଆରି କରିପାରିବେ। ଗଛ ଲଗେଇବେ, ଭଲ କାମ ହବ, ଯାହାକି ବାୟୁମଣ୍ଡଳ ପାଇଁ ବହୁତ ଭଲ। ଆଉ ତା ସହିତ ଫଳ ବି ମିଳିବ ଆପଣଙ୍କୁ, ଯୋଉଟା କି ଆପଣ ଅର୍ଗାନିକ ନିଜେ ଲଗେଇକି ନିଜେ ଖାଇପାରିବେ। ଯୋଉଟା କି ପନିପରିବା ଲଗେଇକି ବି ଆପଣମାନେ ପନିପରିବା ବି ଖାଇପାରିବେ, ଯୋଉଟା କି ଅର୍ଗାନିକ ରହିବ। ଆଉ ତା ସହିତ ଆପଣଙ୍କୁ ଗୋଟେ ଇନକମ ମିଳିବ। ତ ଆପଣ ଭାବନ୍ତୁ କେତେ ଭଲ କଥା। ତ ଏଇ ବିଜନେସ ର ପୁରା ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଇଏ ପ୍ଲାନ୍ ବିଷୟରେ ଜାଣିପାରିବେ ଆଉ ଗୋଟେ ସାଇଡ ଇନକମ କରିବାର ଗୋଟେ ଆପଣଙ୍କୁ ଭଲ ବିଜନେସ ବି ମିଳିଯିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା।
Hello friends, welcome to Garden Reach. Odisha ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ କୃଷିକୁ ଭିତ୍ତି କରି ବହୁତ ପରିବାର ନିଜର ପ୍ରତିପୋଷଣ କରନ୍ତି। କିନ୍ତୁ ଏହାର ମାନେ ନୁହେଁ ଯେ କେବଳ କୃଷକ ହିଁ ଚାଷ କରିବ ଏବଂ ଆମେ ସମସ୍ତେ ତାକୁ ଉପଭୋଗ କରିବା। ଆମେ ସମସ୍ତଙ୍କୁ କନସିୟସ୍ ହେବା ଦରକାର, ସଜାଗ ହେବା ଦରକାର କି ହଁ, ଆମେ ସମସ୍ତେ ନିଜ ତରଫରୁ ଯଦି ଛୋଟ ପ୍ରୟାସଟିଏ କରିବା, ତାହେଲେ ଚିନ୍ତା କରନ୍ତୁ କେତେ ସୁନ୍ଦର ହେବ। ଗାର୍ଡେନ୍ ରିଚ୍ର ଉଦ୍ଦେଶ୍ୟ ସମସ୍ତଙ୍କୁ କେମିତି ଗଛ ଲଗାଇବା ପାଇଁ ହେଲ୍ପ କରିବା। ହଁ ଫ୍ରେଣ୍ଡସ୍, ଗାର୍ଡେନ୍ ରିଚ୍ରୁ ଆପଣ ବିଭିନ୍ନ ପ୍ରକାରର ମଞ୍ଜି ୟାନି ବିହନ, ବିଭିନ୍ନ ପ୍ରକାରର grafted plants, farming equipments, fertilizers, all kind of agricultural supportive equipment ଆପଣ ଏଠୁ ପାଇଯାଇପାରିବେ। ପ୍ରଥମେ ତ ଯଦି ଆପଣ ମଞ୍ଜି କିଣୁଛନ୍ତି କିମ୍ବା ଆପଣ ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ମାର୍କେଟ ରେଟ୍ଠୁ ଗାର୍ଡେନ୍ ରିଚ୍ର ଶସ୍ତାରେ ପାଇବେ। ଦ୍ୱିତୀୟତଃ, ଗାର୍ଡେନ୍ ରିଚ୍ରେ ଏମିତି ଗୋଟେ ସିଷ୍ଟମ୍ କରାଯାଇଛି ଯେଉଁଥିରେ କି ଆପଣ ଯଦି ଗାର୍ଡେନ୍ ରିଚ୍ର ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି, ଆଉ କାହାକୁ କହୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଏଠାରେ ଏକ୍ସଟ୍ରା ଇନକମ୍ କରିବାର ଅପରଚ୍ୟୁନିଟି ମିଳିଯାଉଛି। There are two types of income in Garden Reach. One is binary income and another is repurchase income. One by one ମୁଁ ଡିସ୍କସ୍ କରିବି। ତାପରେ ମଧ୍ୟ ଆୱାର୍ଡ଼ ଆଣ୍ଡ ରିୱାର୍ଡ଼ ସିଷ୍ଟମ୍ ବି କମ୍ପାନୀ ପାଖରେ ରହିଛି। ଧରି ନିଅନ୍ତୁ ଆପଣ ଗାର୍ଡେନ୍ ରିଚ୍ରେ ID registration କଲେ। ଆମର ୱେବସାଇଟ୍ ହେଲା www.gardenreach.pro। ଏଠାରେ ରେଜିଷ୍ଟ୍ରେସନ୍ ପୁରା ଫ୍ରି। କିନ୍ତୁ ଯଦି ଆପଣ ଏଠୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପାନୀର ଯେଉଁ ପ୍ରଡ଼କ୍ଟସ୍ ପରଚେଜ୍ କ୍ୟାଟାଗୋରୀ ଅଛି, ସେଥିରେ ଆମେ ଦୁଇଟା ଅପସନ୍ ଅଛି। One is the first purchase and another is repurchase. In other word, regular purchase. First purchase and regular purchase. Regular purchase ମାନେ ଆପଣ ଏଠି ଏଜ୍ ଏ କଷ୍ଟମର ଆକାରରେ ଯେକୌଣସି ପ୍ରକାରର ମଞ୍ଜି କିମ୍ବା ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍ କିମ୍ବା ଇକ୍ୱିପମେଣ୍ଟସ୍ ଆପଣ କିଣିପାରିବେ। ବଟ୍ ଯଦି ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏଜ୍ ଏ ଟିମ୍ ବିଲ୍ଡିଂ, ତାହେଲେ ଫାଷ୍ଟ ପରଚେଜ୍। ଫାଷ୍ଟ ପରଚେଜ୍ରେ ପୁଣି ଆମର ତିନୋଟି ଅପସନ୍ ଅଛି। First is livelihood welcome kit, second option ହେଉଛି live combo grafted plants and third option is electronics gadget combo. ଯେଉଁ first option livelihood welcome kit, ଏଥିରେ ଆପଣଙ୍କୁ କ'ଣ ମିଳିଯାଉଛି? 20 varieties of seeds pouches, 20 ପ୍ରକାରର ମଞ୍ଜି କିମ୍ବା ବିହନର ସ୍ୟାମ୍ପଲ୍ ପାଉଚ୍। ଗୋଟେ ଗୋଟେ ପାଉଚ୍ ଭିତରେ 50ଟା, 100ଟା, 30ଟା, 20ଟା, ଡିପେଣ୍ଡ କରୁଛି ତା'ର କ୍ୱାଣ୍ଟିଟି ହିସାବରେ। ଆପଣ ଚାହିଁଲେ ଭେଜିଟେବଲ୍ସର ସିଡ୍ସ ନେଇପାରନ୍ତି କିମ୍ବା ଫ୍ଲାୱାର୍ସର ସିଡ୍ସ ନେଇପାରନ୍ତି। ତା ସହିତ କମ୍ପାନୀ କ'ଣ ପ୍ରୋଭାଇଡ଼ କରୁଛି? 20 nursery grow bags, one piece rain card and five piece cocopeat coin. ଏସବୁ ଗୁଡ଼ା କିନ୍ତୁ ଯେଉଁମାନେ କି ଗାର୍ଡେନିଂ ପ୍ରଥମ ଥର ପାଇଁ ଷ୍ଟାର୍ଟ କରୁଛନ୍ତି, ଦ ବିଗନର, ତାଙ୍କ ପାଇଁ ଏ କିଟ୍ର ଡିଜାଇନ୍ କରାଯାଇଛି।
ଏ ତ ଥିଲା ଫାଷ୍ଟ ପରଚେଜ୍ର first option, livelihood welcome kit। Second option ହେଲା ଲାଇଭ୍ କମ୍ବୋ ପ୍ଲାଣ୍ଟସ୍। ହଁ ଫ୍ରେଣ୍ଡସ୍, ଇଏ ଗ୍ରାଫ୍ଟେଡ୍ ତିନୋଟି ଯାକ ପ୍ଲାଣ୍ଟସ୍କୁ ଆମେ ଗୋଟେ କମ୍ବୋ ପ୍ୟାକ୍ରେ ଡିଜାଇନ୍ କରିଛୁ, ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଫ୍ରୁଟିଂ ଟାଇମ୍ସ ବାଲା ପ୍ଲାଣ୍ଟସ୍ ଆପଣଙ୍କୁ ମିଳିଯାଉଛି। ଯେମିତିକି ବାରମାସୀ କାଗଜି ଲେମନର plant number 1, number 2 Taiwan pink ଗୁଆଭାର plant, number 3 apple berry grafted plant। ଏ ତିନୋଟି ଯାକ plant friends, all climate in all over India ଇଏ ସର୍ଭାଇଭ୍ କରିପାରିବ। ଆଣ୍ଡ ହଁ ଫ୍ରେଣ୍ଡସ୍, ଏ ତିନୋଟି ଯାକ ପ୍ଲାଣ୍ଟସ୍ କିନ୍ତୁ ବର୍ଷ ସାରା ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଫ୍ରୁଟିଂ ଦେବେ। That mean କେଉଁଟା ଦୁଇଥର, କେଉଁଟା ତିନିଥର, ଏମିତି କରିକି ବର୍ଷ ସାରା ଫ୍ରୁଟିଂ ଦିଅନ୍ତି। ଆଉ ଯେହେତୁ ଏଇଟା ଗ୍ରାଫ୍ଟେଡ୍ ପ୍ଲାଣ୍ଟ, ଆପଣଙ୍କୁ ଛୋଟ ଗଛରେ ମଧ୍ୟ ଫଳ ୟାର ଚାଲି ଆସିବ। ଇଏ ତ ଥିଲା second option of first purchase। Next is third option। Third ଅପସନ୍ରେ ଆମେ ଗୋଟେ ଇଲେକ୍ଟ୍ରୋନିକ୍ସ କମ୍ବୋ ଗ୍ୟାଜେଟ୍ର ଡିଜାଇନ୍ କରିଛୁ, ଯେଉଁଥିରେ କି ଆପଣଙ୍କୁ smart earbuds plus one screen magnifier ଆପଣଙ୍କୁ ମିଳିଯାଉଛି। ଇଏ ଯେଉଁ ସ୍ମାର୍ଟ ଇୟରବଡ୍ସ ଅଛି, ଇଏ ଟଚ୍ ସ୍କ୍ରିନ୍ ବାଲା, water proof and digitally lighting ଏଥିରେ ଅଛି, ବ୍ଲୁଟୁଥ୍ ୱାୟାରଲେସ୍ ଇୟରବଡ୍ସ, ତା ସହିତ ଗୋଟେ ସ୍କ୍ରିନ୍ ମ୍ୟାଗ୍ନିଫାୟର, ଯେଉଁଥିରେ କି ଆପଣ ମୋବାଇଲକୁ ମ୍ୟାକ୍ସିମାଇଜ୍ ସ୍କ୍ରିନ୍ରେ ଦେଖିପାରିବେ। ତ ଏ ହେଉଛି ତିନୋଟି ଅପସନ୍ ଫାଷ୍ଟ ପରଚେଜ୍ର, ଯେଉଁଥିରେ କି ଆପଣ କୌଣସି ଗୋଟେ ପ୍ୟାକେଜ୍ କିଣି ଆପଣ ଏଥିରେ ଇନକମ୍ କରିପାରିବେ। ତ there are two types of income, ଯେମିତି ମୁଁ ଆଗରୁ କହିଥିଲି। One is the binary income and another is the repurchase income। Binary income ୟାନି two leg plan. ଯେତେବେଳେ ଆପଣ ଏଠୁ ପରଚେଜ୍ କଲେ, ସେତେବେଳେ ଆପଣଙ୍କ ତଳେ ଦୁଇଟା ସ୍ଲଟ୍ ବାହାରୁଛି, ଗୋଟେ ଲେଫ୍ଟ ଆଉ ଗୋଟେ ରାଇଟ୍। ଏ ଦୁଇ ଜଣ ଯେଉଁ ସ୍ଲଟ୍ ବାହାରୁଛି, ଆପଣ ଏ ଦୁଇ ଜଣ ଲୋକଙ୍କୁ ଯଦି ଆପଣ ଫାଷ୍ଟ ପରଚେଜ୍ ପ୍ରଡ଼କ୍ଟ ସେଲ୍ କଲେ, ତାହେଲେ ଆପଣଙ୍କୁ ଗୋଟେ ବିଜନେସ୍ ଭଲ୍ୟୁମ୍ କମିଶନ ଆକାରରେ ଆପଣଙ୍କୁ କମିଶନ ଜେନେରେଟ୍ ହେଉଛି। କେମିତି ହୁଏ ନା, ଯେତେବେଳେ ଆପଣ ଲେଫ୍ଟ ଆଉ ରାଇଟ୍ ଦୁଇ ଜଣଙ୍କୁ ସେଲ୍ କଲେ, ସେତେବେଳେ ଆପଣଙ୍କୁ 200 ରୁପିଜ୍ର ପେୟାର ମ୍ୟାଚିଂ ହେଇଯାଉଛି। That means 200 business volume generate ହୁଏ ଯେତେବେଳେ କୌଣସି ଗୋଟେ ଲୋକ ଏଠୁ ପରଚେଜ୍ କରୁଛି ଫାଷ୍ଟ ପରଚେଜ୍। ଧରି ନିଅନ୍ତୁ ଆପଣଙ୍କ ଲେଫ୍ଟରେ ଜଣେ, ରାଇଟ୍ରେ ଜଣେ, ଆପଣଙ୍କୁ 200 ଟଙ୍କା ଇନକମ୍ ହେଲା। ସେଇ ଦୁଇ ଜଣ ଯେତେବେଳେ ଚାରିଜଣ ଲୋକଙ୍କୁ ଫାଷ୍ଟ ପରଚେଜ୍ ପ୍ରଡ଼କ୍ଟ ସେଲ୍ କରିବେ, ତାଙ୍କୁ 400 ଟଙ୍କା। ସେଇ ଚାରିଜଣ ଯେତେବେଳେ ଆଠ ଜଣ ଲୋକଙ୍କୁ ଫାଷ୍ଟ ପରଚେଜ୍ ପ୍ରଡ଼କ୍ଟ ସେଲ୍ କରିବେ, ଆପଣଙ୍କୁ 800। ଏମିତି କରି ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ ଯାଏ, ଚାହେ 100 ଲେବୁଲ୍, 200 ଲେବୁଲ୍, 500 ଲେବୁଲ୍। କାହିଁକିନା କମ୍ପାନୀ ଗୋଟିଏ ହିଁ ଜିନିଷ ଦେଖେ, ଆପଣଙ୍କ ଲେଫ୍ଟ ସାଇଡ଼୍ ଟୋଟାଲ୍ ଟିମ୍ରୁ କେତେ ଆଉ ରାଇଟ୍ ସାଇଡ଼୍ ଟୋଟାଲ୍ ଟିମ୍ରୁ କେତେ ବିଜନେସ୍ ହେଇଛି ଏବଂ ସେଇ ଅନୁସାରେ ଆପଣଙ୍କୁ ପେୟାର ମ୍ୟାଚିଂ ହିସାବରେ ଆପଣଙ୍କୁ ଇନକମ୍ ଦେଇଥାଏ। 5000ର କ୍ୟାପିଂ ରହିଛି ଏବଂ ପ୍ରତିଦିନ ରାତି 12ଟାରେ କ୍ଲୋଜିଂ। ଆପଣ ନେକ୍ସଟ ଡେ ଯାହା ବି ବିଜନେସ୍ କରିଛନ୍ତି, ତାର ୱିଡ୍ରଲ୍ ଆପଣ କରିପାରିବେ। ବ୍ୟାଙ୍କ ଆକାଉଣ୍ଟରେ ସେଟା ଆପଣଙ୍କୁ 2ରୁ 3 ଘଣ୍ଟା ଭିତରେ କ୍ରେଡ଼ିଟ୍ ହେଇଯାଉଛି। ତ ଇଏ ତ ଥିଲା binary income। Next is repurchase income। ତ ଯେତେବେଳେ ଆପଣ ନେକ୍ସଟ ଟାଇମ୍ କିଛି କିଣୁଛନ୍ତି, ସପୋଜ ଆପଣ ବିହନ କିମ୍ବା ମଞ୍ଜି କିଣୁଛନ୍ତି କିଛି ବି ଭେରାଇଟିର, କିମ୍ବା ଆପଣ କୌଣସି ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍ କିଣୁଛନ୍ତି, ଅଦର ପ୍ଲାଣ୍ଟସ୍, ବିଭିନ୍ନ ପ୍ରକାରର ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍ ଆମେ ରଖିଛୁ ଫ୍ରେଣ୍ଡସ୍। ଫ୍ଲାୱାର୍ସର ବି ନେଇପାରିବେ, ଭେଜିଟେବଲ୍ସର ବି ନେଇପାରିବେ, ଇଭେନ୍ ଫ୍ରୁଟ୍ସର ବି ନେଇପାରିବେ। ଧୀରେ ଧୀରେ ଗୋଟେ ଗୋଟେ କ୍ୟାଟେଗୋରୀ କମ୍ପାନୀ ସହିତ ଆଡ଼୍ ହେଉଛି। ତ ଯେତେବେଳେ ଆପଣ ନେକ୍ସଟ ଟାଇମ୍ କିଛି ରିପରଚେଜ୍ କରିବେ, ସେତେବେଳେ 20% ଫ୍ଲାଟ୍ ଡିସକାଉଣ୍ଟରେ ଆପଣଙ୍କୁ ଜିନିଷ ମିଳିବ। ଯେକୌଣସି ଜିନିଷ, ଚାହେ ଆପଣ ଫାର୍ମିଂ ଇକ୍ୱିପମେଣ୍ଟସ୍ ହଉ, ସିଡ୍ସ ହଉ କିମ୍ବା ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍। ଦ୍ୱିତୀୟତଃ, second benefit, 20% commission will distribute to 20 uplines। That means suppose ଆପଣଙ୍କ 10 ଲେଭେଲରେ ଜଣେ କେହି ପରଚେଜ୍ କରିଛନ୍ତି, ତ ତାର ଯେଉଁ 20%, ସପୋଜ 1000 ଟଙ୍କାର ସେ କିଣିଛି, ତାହେଲେ ସେଠୁ 200 ଟଙ୍କାକୁ ଉପରର ଯେଉଁ 20 ଲେଭେଲରେ ତାଙ୍କୁ ବଣ୍ଟାଯାଏ। ତ ଇଏ ହେଲା ରିପରଚେଜ୍ ଇନକମ୍ ଫ୍ରେଣ୍ଡସ୍। ନେକ୍ସଟ ହେଉଛି ଆମର ଆୱାର୍ଡ଼ ଆଣ୍ଡ ରିୱାର୍ଡ଼, ଯେଉଁଥିରେ କି ମ୍ୟାକ୍ସିମମ୍ ଟାଇମ୍ ଆପଣ ଯେତେ କ୍ୟାପିଂ ଆଚିଭ୍ କରିବେ, ସେତେବେଳେ ଯାଏଁ ଆମର ରିୱାର୍ଡ଼ ଆଣ୍ଡ ଆୱାର୍ଡ଼ ରହିଛି। ଆମର ଓଲା ଇଲେକ୍ଟ୍ରିକ୍, ଆମର ଦୀଘା tour, Goa tour, even Nissan Magnite car and Tata Nexon car ପର୍ଯ୍ୟନ୍ତ ଏଠାରେ ରିୱାର୍ଡ଼ ଆଣ୍ଡ ଆୱାର୍ଡ଼ ସିଷ୍ଟମ୍ ବି ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯିବ। ଆପଣ ଯଦି କମ୍ପାନୀର PDF, କମ୍ପାନୀର କ'ଣ କ'ଣ ପ୍ରଡ଼କ୍ଟସ୍, କ'ଣ କ'ଣ ଗ୍ରାଫ୍ଟେଡ୍ ପ୍ଲାଣ୍ଟସ୍, କ'ଣ କ'ଣ ଫ୍ଲାୱାର୍ସ ଆଣ୍ଡ ସିଡ୍ସର କ୍ୟାଟାଗୋରୀ କିମ୍ବା କ'ଣ ଭେଜିଟେବଲ୍ସର ସିଡ୍ସର କ୍ୟାଟାଗୋରୀ ଅଛି, କମ୍ପାନୀର legal documents, complete business plan, repurchase plan ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି ସେଥିରେ ଆପଣ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ। ତାହେଲେ ଆପଣଙ୍କୁ ସବୁ PDF, legal documents, product category, product catalogue ଆପଣଙ୍କ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଆଯିବ କମ୍ପାନୀ ତରଫରୁ। କିମ୍ବା ଆପଣଙ୍କୁ ଯଦି କେହି ଏ ଭିଡ଼ିଓର ଲିଙ୍କ ଆପଣଙ୍କୁ ସେୟାର କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ଗାର୍ଡେନ୍ ରିଚ୍ ବିଷୟରେ ଆହୁରି ଜାଣନ୍ତୁ ଏବଂ ଗଛ ଲଗାଇବା ପାଇଁ ପ୍ରମୋଟ୍ କରନ୍ତୁ, କାହିଁକିନା this is too urgent for this society. Climate change ଗୋଟେ ବହୁତ ବଡ଼ ସମସ୍ୟା ଆମ ୱାର୍ଲଡ଼ ପାଇଁ। ତେଣୁ ଆମେ ଯଦି ସମସ୍ତେ ନିଜ ତରଫରୁ ସଜାଗ ରହିବା, ସଚେତନ ରହିବା ଏବଂ ସମସ୍ତେ ଯଦି ଗଛ ଲଗେଇବା ଏବଂ ଲୋକଙ୍କୁ ଗଛ ଲଗେଇବା ପାଇଁ ପ୍ରେରିତ କରିବା, ପ୍ରେରଣା ଦେବା, ତାହେଲେ ଆମେ ଗୋଟେ ସୋସାଇଟି ପାଇଁ ଗୋଟେ ସୁନ୍ଦର ଏନଭାୟରମେଣ୍ଟ କ୍ରିଏଟ୍ କରିବା। ତା ସହିତ ଆମେ ଗୋଟେ ଏକ୍ସଟ୍ରା ଇନକମ୍ କରିପାରିବା ଗାର୍ଡେନ୍ ରିଚ୍ ମାଧ୍ୟମରୁ। ହଁ ଫ୍ରେଣ୍ଡସ୍, ୟାକୁ ଜଣେ ଫୁଲ୍ ଟାଇମ୍ ବି କରିପାରିବ, ୟାକୁ ଜଣେ ପାର୍ଟ ଟାଇମ୍ ବି କରିପାରିବ। ଫାର୍ମିଂ ସହିତ, ଏଗ୍ରିକଲଚର ସହିତ ଗୋଟେ ଏକ୍ସଟ୍ରା ଇନକମ୍ର ଅପରଚ୍ୟୁନିଟି। ହଁ friends, this is the golden opportunity. ଡେସ୍କ୍ରିପସନ୍ରେ number ଅଛି, ଆପଣ କଲ୍ କରନ୍ତୁ କିମ୍ବା ଆପଣ ଅପଲାଇନ୍କୁ କଣ୍ଟାକ୍ଟ କରନ୍ତୁ। Thank you very much for watching this video. Have a lovely day.